ଖବର ଆସି ପହଞ୍ଚୁଛି, ଅନୁଗୁଳରେ ଭାଇ ଭଉଣୀକୁ ଗୁଳିମାଡ଼। ଗୁଳିମାଡ଼ରେ 13 ବର୍ଷର ଝିଅ ଏବଂ 9 ବର୍ଷର ପୁଅ ଗୁରୁତର ଆହତ। ଅନୁଗୁଳ କିଶୋରନଗର ଥାନା ଭାଙ୍ଗମୁଣ୍ଡା ଗାଁରେ ଫୁଟିଲା ଗୁଳି। ବାରଣ୍ଡାରେ ଶୋଇଥିବା ବେଳେ ଭାଇ ଭଉଣୀଙ୍କୁ ଗୁଳିମାଡ଼ କରାଯାଇଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଅନୁଗୁଳରେ ଏଭଳି ଘଟଣା ଘଟିଛି, ଦୁଃଖଦାୟକ। ଭାଇ ଭଉଣୀଙ୍କୁ ଗୁଳିମାଡ଼ କରାଯାଇଛି। ଗୁଳିମାଡ଼ରେ 13 ବର୍ଷର ଝିଅ ଏବଂ 9 ବର୍ଷର ପୁଅ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଉଛନ୍ତି ଅନୁଗୁଳ କିଶୋରନଗର ଥାନା ଭାଙ୍ଗମୁଣ୍ଡା ଗାଁର। ଯେତେବେଳେ ବାରଣ୍ଡାରେ ଶୋଇଥିଲେ, ସେହି ସମୟରେ ଗୁଳି ଫୁଟିଥିଲା ଏବଂ ଭାଇ ଭଉଣୀ ବର୍ତ୍ତମାନ ସମୟରେ ଗୁରୁତର ରହିଛନ୍ତି। ଗୁଳିମାଡ଼ ହୋଇଛି, ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ଇଏ ଅନୁଗୁଳରେ ଏ ଘଟଣା ସାମ୍ନାକୁ ଆସିଛି। ଭାଇ ଭଉଣୀଙ୍କୁ ଗୁଳିମାଡ଼ କରାଯାଇଛି। ଯେତେବେଳେ ବାରଣ୍ଡାରେ ଶୋଇଥିଲେ, ସେତେବେଳେ କେହି ଗୁଳିମାଡ଼ କରିଥିଲେ। 13 ବର୍ଷର ଝିଅ, 9 ବର୍ଷର ପୁଅ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି। ଅନୁଗୁଳ କିଶୋରନଗର ଥାନା ଭାଙ୍ଗମୁଣ୍ଡା ଗାଁରେ ଗୁଳି ଫୁଟିଛି। ଇଏ ଗୁଳି ଫୁଟିଥିବା ଖବର ସାମ୍ନାକୁ ଆସୁଛି। ବେଶ ଦୁଃଖଦାୟକ ଖବର। ଭାଇ ଭଉଣୀଙ୍କୁ ଗୁଳିମାଡ଼ ହୋଇଛି। ଯେତେବେଳେ ସେମାନେ ବାରଣ୍ଡାରେ ଶୋଇଥିଲେ, ଅନୁଗୁଳ କିଶୋରନଗର ଥାନା ଭାଙ୍ଗମୁଣ୍ଡା ଗାଁରେ ଫୁଟିଲା ଗୁଳି। ଏ ଖବର ସାମ୍ନାକୁ ଆସୁଥିବା ବେଳେ ଅଧିକ ସୂଚନା ନେବା ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ମାନସ, କ'ଣ ଘଟଣା? ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି? ହସ୍ପିଟାଲକୁ ନିଆଯାଇଛି କି? ପୁରା ତମାମ ଘଟଣା କ'ଣ?
ମଧୁସ୍ମିତା, ମୋଟାମୋଟି ଭାବେ କହିପାରିବା, କିଶୋରନଗର ଥାନା ଆଠମଲ୍ଲିକର ଯୋଉ ବର୍ଡର ରହିଛି, କିଶୋରନଗର ଥାନା ଭାଙ୍ଗମୁଣ୍ଡା ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଭାଇ ଭଉଣୀ, ଭାଇର ବୟସ 13 ବର୍ଷ, ଭଉଣୀର ବୟସ 11 ବର୍ଷ। ଉଭୟ ଶୋଇଥିବା ବେଳେ ତାଙ୍କୁ ଗୁଳିମାଡ଼ ହେଇଥିବା ଯାହା ସୂଚନା ଆସି ପହଞ୍ଚିଛି। ଘଟଣାସ୍ଥଳରେ ଗୁରୁତର ଉଭୟଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ଯାହା ମଧ୍ୟ ତାଜା ସୂଚନା ଆମ ପାଖରେ ଆସି ପହଞ୍ଚିଛି। ଗୁଳିମାଡ଼ର କାରଣ କଣ ରହିଲା, ଘଟଣାସ୍ଥଳକୁ କିଶୋରନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ଅନୁମାନ କରାଯାଇ ପାରୁଛି, କୋଉଠି ନା କୋଉଠି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପାରିବାରିକ କଳହ ରହିଥିଲା। ପାରିବାରିକ କଳହକୁ କେନ୍ଦ୍ର କରି କେହି ନା କେହି ତାଙ୍କୁ ଗୁଳିମାଡ଼ କରିଥିବା ଯାହା ଅନୁମାନ କରାଯାଉଛି। ସମସ୍ତେ ପରିବାର ଲୋକ ଶୋଇଥିଲେ। କୋଉଠି ନା କୋଉଠି ଭାଇ ଭଉଣୀ ଗୋଟିଏ ଘରେ ପରିବାର ଲୋକଙ୍କ ସହିତ ଥିବା ସମୟରେ ଭାଇ ଭଉଣୀକୁ ଅତର୍କିତ ଗୁଳିମାଡ଼ ହେଲା ଏବଂ ଗୁଳିମାଡ଼ରେ ପରିବାର ଲୋକ ଯେତେବେଳେ ଜାଣିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। କିଏ ଗୁଳିମାଡ଼ କଲା, କାହିଁକି ଗୁଳିମାଡ଼ କଲା, ତମାମ ପୋଲିସର ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇପାରିବ। ବର୍ତ୍ତମାନ ଯାହା ଗୁରୁତର ଅବସ୍ଥାରେ ଉଭୟଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ଯାହା ମଧ୍ୟ ତାର ସୂଚନା ଆସି ପହଞ୍ଚି ମୋଟାମୋଟି ଏବେ କହିପାରିବ ମଧୁସ୍ମିତା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି ବୋଲି କୁହାଯାଉଛି। ବାରଣ୍ଡାରେ ଶୋଇଥିଲେ ଦୁଇ ଜଣ ଯାକ ଭାଇ ଭଉଣୀ ଏବଂ ସେମାନଙ୍କୁ ଗୁଳିମାଡ଼ ହୋଇଛି। କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ଏ ଘଟଣା ଉପରେ ଏବଂ କଣ ପୂର୍ବ ଶତ୍ରୁତା ରହିଥିଲା, ସେ ନେଇ କିଛି ପରିବାର ଲୋକେ ପ୍ରତିକ୍ରିୟା ରଖୁଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଗୁରୁତର ରହିଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି ନା କଣ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା?
ନିଶ୍ଚିତ ପକ୍ଷେ ମୋଟାମୋଟି ପ୍ରାଥମିକ ଚିକିତ୍ସା ପାଇଁ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ଯାହା ସୂଚନା ଆସି ପହଞ୍ଚିଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ସଙ୍କଟାପନ୍ନ ପରିସ୍ଥିତି ଭିତରେ ଅଛି। କିନ୍ତୁ କିଏ କାହିଁକି ଗୁଳିମାଡ଼ କଲା, କୌଣସି ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖରେ ହସ୍ତଗତ ହୋଇନାହିଁ। ଯେହେତୁ ବିଳମ୍ବିତ ରାତିରେ ଏଭଳି ଏକ ଗୁଳିମାଡ଼ ହେଇଛି, ଗୁଳିମାଡ଼ର କାରଣ କଣ ରହିଛି, ପୋଲିସ ତଦନ୍ତର ଦିଗକୁ ପ୍ରାଥମିକତା ଦେଉଛି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି କଣ ଥିଲା, କାହା ସହିତ ଜମିଜମା ସଂକ୍ରାନ୍ତରେ ଏଭଳି ଘଟଣା ଥିଲା ନା ଅଲଗା କିଛି କାରଣ ଥିଲା, ଏ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ବର୍ତ୍ତମାନ
କୌଣସି ବ୍ୟକ୍ତିଗତ କାରଣ ରହିଥିଲା କି, ଜମିଜମା ଘଟଣା ରହିଥିଲା କି? ତେଣୁ ଅଭାବନୀୟ ଘଟଣା ଏ ସାମ୍ନାକୁ ଆସୁଛି। ଗୁରୁତର ଭାବରେ ଭାଇ ଭଉଣୀଙ୍କୁ କଟକକୁ ମଧ୍ୟ ସ୍ଥାନାନ୍ତର କରାଗଲାଣି, ଏ ଖବର ସାମ୍ନାକୁ ଆସୁଛି। କିନ୍ତୁ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେତେବେଳେ ବାରଣ୍ଡାରେ ଶୋଇଥିଲେ, ସେତେବେଳେ ଭାଇ ଭଉଣୀକୁ ଗୁଳିମାଡ଼ ହୋଇଥିଲା। ଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଧନ୍ୟବାଦ, ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।